ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. So friends, ମୁଁ ସ୍କୁଲରୁ ଆସି ଟିକେ ଶୋଇପଡ଼ିଥିଲି, କାରଣ ମୋତେ ଟିକେ ଭଲ ଲାଗୁନଥିଲା। ତ ଏବେ ଜଷ୍ଟ ମାନେ ଅଧଘଣ୍ଟା ପାଇଁ ଶୋଇପଡ଼ିଥିଲି। ତାପରେ ଉଠିକି ଝିଅ ପାଇଁ ଏବେ ରୁଟି କରିଦେଉଛି, ତାପରେ ଗାଧେଇ ପଡ଼ିବି। ଆଜି ପାଗଟା ବି ଭଲ ନାହିଁ, ଟୋଟାଲି ଭଲ ନାହିଁ, ପବନ ପୁରା ଜୋର ଜୋର ସେ ଦେଉଛି। ତ ଯାଉଛି ବି ଝିଅର ରୁଟି କରିଦେବି। ଆଉ ମୋତେ କାହିଁ କିଛି ଖାଇବାକୁ ଇଚ୍ଛା ହେଉନି, ଭଲ ହିଁ ଲାଗୁନି ଟୋଟାଲି କାହିଁକି। ବାବୁ ବି ସେମିତି ଆଜି ପୁଣି ପଳେଇଲେ, ଆଉ ଆସିବେ ଯାଇକି ଗୁରୁବାର ଦିନ ଆସିବେ, ଯାଇକି ଗୁରୁବାର କି ବୁଧବାର ଦିନ ଆସିବେ। ତ ଜଲ୍ଦି ଜଲ୍ଦି ରୁଟିଟେ କରିଦିଏ। ଆଉ ତ ମୁଁ ଭାଉଜଙ୍କ ପାଖକୁ ଟିକେ ଯିବି, ବହୁତ ଦିନ ଯାଇନି ଭାଉଜଙ୍କ ପାଖକୁ। ପୁଅକୁ ସ୍କୁଲ ଆଣିଗଲା ଟିକେ ଶୀଘ୍ର ବାହାରିଯିବି, ପଳେଇବି ଟିକେ ଭାଉଜଙ୍କ ପାଖକୁ, ଦେଖା କରିଦେଇ ପଳେଇ ଆସିବି। ଆଉ ବଡ଼ ବୋଉ ବଡ଼ ବାପା ବି ଆସିଛନ୍ତି ନା, ତ ସେଥିପାଇଁ ଦେଖା କରିଦେଇ ଆସିବି। ଆଉ ଯାଇ ହେଉନି ଜମାରୁ କେତେବେଳେ ବି, ତ ଦେଖା କରିଦେଇ ଟିକେ ପଳେଇ ଆସିବି। ସେଥିପାଇଁ ଭାତ ଫାତ ଡାଲି ଫାଲି ଟିକେ କରିଦେଉଛି ଆଗତୁରା। ତ ମୁଁ ଗାଧେଇକି ଆସିଗଲି, ଏବେ ଯାଉଛି ଝିଅକୁ ଖୁଆଇଦେବି ଆଣ୍ଡ ମୁଁ ଟିକେ ଖାଇବି, ଦହି ଖାଇଦେବି ଏନାରୁ, ମିଠା ଦହି। ଆଉ ମୋର ଫେଭରାଇଟ୍ ମିଠା ହେଲା ରସାବଳି, ଯେଉଁଟାକି ବାବୁ କାଲି ନେଇକି ଆସିଥିଲେ, ତାକୁ ମୁଁ ଖାଇନି, ରଖିଦେଇଛି। ରାତିରେ ଆମର କାଲି ଗୋଟେ ପାର୍ଟି ଥିଲା, ସେଥିପାଇଁ ସେଠିକି ପଳେଇଥିଲୁ। ହଠାତ୍ ମାନେ ଇଏ ହେଲା, ତ ଯିବାର ନଥିଲା, ସିଆଡ଼େ ପଳେଇଥିଲୁ, ସେଥିପାଇଁ ଆଉ ଖାଇନଥିଲି। ମୁଁ ଆଜି ଖାଇ ପରେ ଖାଇବି। ମୁଁ ଏବେ ଟିକେ ଦହି ଖାଇଦିଏ, ତାପରେ କଥା। ଆଉ ତ ଯାଉଛି ଏବେ ଝିଅକୁ ଖୁଆଇଦେବି, ଆଉ ମୁଁ ଟିକେ ଦହି ଖାଇଦେବି। ହ୍ୟାଲୋ ଟିକେ କରିଦିଅ, ଗୁଡ୍ ମର୍ଣ୍ଣିଂ ଟିକେ କରିଦିଅ। ଲେଜ୍ ଆଉ କୁରକୁରେ ଖାଇବ? ଖାଲି ଲେଜ୍ ଖାଅ।
ନା କୁରକୁରେ।
ନା।
ମୁଁ ଲେସ୍ କୁରକୁରେ ଖାଇବି।
ର, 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 ର।
ମୋବାଇଲ ଦିବିନି।
ତ ମୋର ଏଇଟା ଗୋଟେ କ'ଣ ପାର୍ସଲ ଆସିଛି, ଦେଖିବା କ'ଣ ଆସିଛି। ଓ ହଁ, ସେଇ ଫାଉଣ୍ଡେସନ୍ ଇଏ ପାଇଁ ବ୍ରସ୍ ମଗେଇଥିଲି। ତ ଭାଉଜଙ୍କ ପାଖକୁ ଯାଇଥିଲି ଯେ ମୁଁ ସାଙ୍ଗେ ସାଙ୍ଗେ ପଳେଇଗଲି, କାରଣ ବର୍ଷା ବି ଉଠଉଥିଲା, ତ ପଳେଇଲି। ହଁ ହଉ, ତ ପଳେଇଗଲି। ଭାଉଜ କହିଲେ ରହିବାକୁ, ମୁଁ କହିଲି ନା, ମୁଁ ପରେ ଆସିବି। ଆଉ ଚେକ୍ କରିବା ଖାତା ତାର କ'ଣ ଲେଖିଛି ନା ନାଇଁ, କି ନାହିଁ, କମ୍ପ୍ଲିଟ୍ କରିଛି ନା ନାହିଁ। ତ ଯାଉଛି ଭେଣ୍ଡି ଭାଜିଦେବି, ଭେଣ୍ଡି ଆଳୁ ପୁରା ଚୁନ ଚୁନ କରିକି। ଆଉ ବଡ଼ ବଡ଼ ବାଇଗଣ ଆଣିଛନ୍ତି, ସେଟାକୁ ପୁରା ଗୋଲ ଗୋଲ କରିକି ଭାଜିବି। ଆଉ କ'ଣ କରିବି, ଶାଗ ଅଛି, ଦେଖିବା ଭାଜିଲେ ଭାଜିବି, ନହେଲେ ଝୁଡ଼ଙ୍ଗ ଆଳୁ ଭାଜିଦେବି, ବାସ୍ କରିଦେବି। ପାମ୍ପଡ଼ ଅଛି ତ, କାକୁଡ଼ି ବି ଅଛି।
ମୋର ମିଠା ଭିତରେ ଏଇ ମିଠାଟା ହେଲା ଫେଭରାଇଟ୍। ତ ସଉଦା କାଲିଠାରୁ ଆଣିଥିଲେ ବାବୁ, ମୁଁ ରଖିନଥିଲି, ଏବେ ରଖୁଛି ସବୁ। ସନ୍ଧ୍ୟାବେଳେ ଖାଇବି ହେଲା। ଏଟା ହେଲା ଛୋଲେ। ବିସ୍କୁଟ ଖାଇଲୁନି କି ତୁ? ବିସ୍କୁଟ ଖାଇଲୁନି କି?
ଭଲ।
ଛାଡ଼। କାଲି ହେଇଗଲା ଭେଣ୍ଡି ଭଜା ହେଇଗଲା, ଆଉ ବାଇଗଣ ଗୋଲ ଗୋଲ, ଆଉ ପୋଟଳ ବସିଛି, ତାକୁ ଛେଚିବି, ଆଉ ଭାତ ଆଉ ଫିନିଶ୍ଡ। ଏବେ ଖାଲି ଏବେ ଛୁଆକୁ ଖୋଇଦେବି ଟିକେ ସମୟ ପରେ, ଟାଇମ୍ ହେଇନି, ଆଉ ଟିକେ ଯାଉ, ଖୋଇଦେବି ଛୁଆକୁ। ହଁ, ତ ଏବେ ସବୁ ଛୁଆ ଉଠିଲେ ସବୁ। କ'ଣ ଦେ ଦେ। ତ ସବୁ ଶୋଇକି ଉଠି। ଆଜି ମୁଁ ସକାଳେ ମଟର ଯେଉଁ ରଖୁଥିଲି ଡବାରେ, ସେଇଠୁ ଗୋଟେ ପଡ଼ିଛି, ସେଇଟା ମୋତେ ଆଣି ଦେଉଛି। ହଁ, ହଉ, ତୁ ଖାଇଦେ। ହଁ, ହଉ ଯା, ସେଇଟା ମୋତେ ଆଣିକି ଦେଉଛି। ସେ କେଉଁଠି ପଡ଼ିଥିଲା। ତ ସବୁ ଉଠିଲେ, ମୁଁ ଯାଉଛି ଏବେ ଟିକେ ଚା କରିକି ପିଇବି, ତାପରେ ଟିକେ ପିଇଦେବି, ତାପରେ କ'ଣ ରୋଷେଇ କରିବି ଦେଖିବା। ଗୋଟେ ପାଠ ପୁଅର ଏକ୍ଜାମ୍ ବି ଆସିଲାଣି, ମାନେ ଯେଉଁ କ୍ଲାସ୍ ଟେଷ୍ଟ 50 ମାର୍କସର ହେବ, ଏକ୍ଜାମ୍ ବି ଆସିଲା, ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଚାଲିଲାଣି ଜୋରସୋରରେ। କହ ମତେ।
କାଲି ଏଇଟା ତ ନେଇଯିବି।
ନା, ଏଇଟା ନେଇଯିବୁ ଯେ, ତୁ କାହିଁକି ବକ୍ସଟା ବ୍ୟାଗରେ ପୁରେଇଲୁ ନାହିଁ?
କାଲି।
ବାବାଙ୍କୁ ଏଇନା କହିବି, ବାବା ଗାଳି ଦେବେ ନା। କହ, ତୁ ଲେଖିସାର, ତୋତେ ବାରମ୍ବାର କହିଛି ଲେଖି ସାରିବୁ ବ୍ୟାଗରେ ପୁରେଇ ଦେବୁ, ଟିଫିନ ଖାଇଦେବୁ ବ୍ୟାଗରେ ପୁରେଇ ଦେବୁ। ତୁ ନା କାଲି କିଏ ନେଇଥିବ କହ, ସ୍କୁଲରେ ଥିବ କି ନଥିବ, ତୁ କୋଉଠି ପକେଇଛୁ କେଜାଣି।
ମୁଁ ସ୍କୁଲରେ ରଖିବି।
ତ ମାସେ ପିଲାରେ ତୁ। ଏଇନା ବକ୍ସ ସଜେଇ ଦେଇଛି, ତାକୁ କିଏ ଏଇନା ନେଇଯାଇଛି, କାହା ବ୍ୟାଗରେ ପଳେଇଥିବ, ମ୍ୟାଡ଼ାମ୍ ରଖିଥିବେ କି କ'ଣ, କାଲି ସ୍କୁଲ ଗଲେ ହିଁ ଜଣାପଡ଼ିବ। ପୁଅର ପାଠ ପଢ଼ା ପର୍ଯ୍ୟନ୍ତ ସରିନି। ଜଲ୍ଦି ଲେଖ ଲେଖ ଲେଖ, ଜାଗା ନାହିଁ ଏଠି। 28, 29, 30, ଜଲ୍ଦି ଲେଖ ଧୀରେ ଧୀରେ।
ଦୂରକୁ ଲେଖିଥାନ୍ତା, ଗେଞ୍ଜିଥାନ୍ତା ସେଇ।
ହଉ, ଲେଖ।
9 29।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ବିଲକୁଲ ଭୁଲନ୍ତୁ ନାହିଁ। ବାଏ।
ଆଜି ନା ପୂଜା କରିଛି ଶାଢ଼ୀ ପିନ୍ଧିକି।